ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ମହା ମୁସ୍କିଲ, ଇନେ ଫେର ତମେ?
ଇ ଯେତେ ଦିନ ତକ ଆମର ଏଇ ପଶ୍ଚିମାଞ୍ଚଳ ରାଜ୍ୟ ଗଠନ ହେଇଛେ, ସେତେ ଦିନ ତକ ହର ମୋର୍ଚାତି ହର ଆନ୍ଦୋଳନ ଇ ରାଜକେ ଆପଣ ଦେଖବାର କେ ପାଇବେ।
ବେଲେ ତୁମେ ମହାତ୍ମା ଗାନ୍ଧୀ दूसरा रूप କି ଜବାହରଲାଲ ନେହେରୁ दूसरा रूप?
ମାନେ ଆପଣ ମୋର ମଜା କରୁଛନ୍?
ଓହୋ, ଭୁଲ ବୁଝିଲେ। ଆପଣଙ୍କର ଦେଶଭକ୍ତି ଥି ଭଗତ ସିଂହର ବାସ୍ନା ପାଉଛେ। ମହା ମୁସ୍କିଲ।
ହେଲେ?
ହେଲେ ଇ ଦେଶ ନେତାର ହାତେ ଚଲୁଛେ, ଆରେ ଜନତାର ହାତେ ସୁଖା ଖଡ଼ଖଡ଼ ଆମଟାକ ପଡୁଛେ।
ମୁଇଁ ବି ଆପଣଙ୍କର ଦେଶଭକ୍ତି କେ ସେଲ୍ୟୁଟ କରୁଛେଁ। ଇ ସବୁ ପୁଲିସ ଯଦି
ଘର ରହିଲେ ଯାତେ ଯେ ଛାଡ଼, ନେପାଳୀ ପୁଲିସ ଆସୁଛନ୍, ସେମାନେ ମୁହଁ କାନ ନାଇଁ ଦେଖନ୍, ଖାଲି କାଟାମୁ ପିଟି ବସନ୍।
ମୋର ଦେହର ସବୁ ରକତ ଝରି କରି ଯଦି ଇ ମାର ମାଟିର କାମେ ଲାଗି ପାରିଲା, ତ ମୋର ଜୀବନଟା ସାର୍ଥକ ହେଇଯିବା।
ମହା ମୁସ୍କିଲ। ହେଟା ଜଣେ କିଏ ଆଇଲେ ନ?
ଆରେ ବାବୁ, ତୁମେ ଇନକେ ଆସବାର ଅଛେ ବେଲେ ଏକା କରି ନାଇଁ ହେଇଥିତା।
ବର୍ଗ ଧନୁଯାତ୍ରା ତ ବରଗଡ଼େ ହଉଛେ।
ଆମେ ଇ ବୟମାନ ଟିକରାକେ ଆସିଛୁ।
କାଁ କାମେ ଆସିଛ?
ଆପଣ ଯାଁ କାମେ ଆସିଛନ୍?
ମହା ମୁସ୍କିଲ, ଇ ପୁଲିସର କାମଟା କେତେ ଲମ୍ବା ଚଢ଼ା ଜାଣିଛ?
ଆପଣ ଲାଜ ନେବାର୍କେ ଆସିଛନ୍, ଆମେ ଇଟା ଆତ୍ମା ନେବାର୍କେ ଆସିଛୁ।
ଆତ୍ମା କାଣା ହୋ, ହରର ହେମା।
ଆଜ୍ଞା, ଏମାନେ ଉପରୁ ଆସିଛନ୍। ଇଏ ଜମ୍ আর ଇ ଚିତ୍ରଗୁପ୍ତ।
ତମକୁ ତ କେହି ଦେଖି ନାଇଁ ପାରବାର କଥା।
ଆପଣଙ୍କର ଦେଶକେ ଢୁକଲା ବେଲେ ଆମର ସ୍ୟାଟେଲାଇଟଟା ପୋତି ନାଇଁ ପାରବାର୍।
କେନ୍ତା?
ଆପଣଙ୍କର ଦେଶେ କେତେଟା ଚ୍ୟାନେଲ ଟିଭି ଦି ଆସୁଛେ ଗଣି କରି କହି ପାରବେ? ପଶବାର କେ ତ ଜାଗା ନାଇଁ ନ।
ସତ୍ କଥା। ଘରେ ଖାଇବାରଟା ନାଇଁ ଥିଲେ ଚଲବା, ହେଲେ ଇ ସିରିଏଲ ଦେଖା ବନ୍ଦ ନାଇଁ ହେବାର କଥା।
ଯେ ଆଜ୍ଞା, ଆମର ସିକ୍ୟୁରିଟି ସାଙ୍ଗେ ଆସି ନା ପାରିଲେ, ଆପଣ ତ ଅଛନ୍, ଟିକେ ସିକ୍ୟୁରିଟି ବ୍ୟବସ୍ଥା କରିଦେତେ ବେଲେ ଆମେ ଆମର ଡ୍ୟୁଟି ସାରି ପଲାତୁ।
କହିବ, ଇଟା ତ ମୋର ସିକ୍ୟୁରିଟି ଗ୍ୟାରେଣ୍ଟି ନାଇଁ ନ, ଆର୍ ତମକୁ କାଣା ଦେମି? ଏ ଦେଖ, ଏ ଦେଖ, ଆଇଲେ ନ।
ଆମ ନେତା ଟେକାର ସৌ, ଆମ ନେତା ଟେକାର ସৌ। ଆମର ଦାବି, ଆମର ଦାବି, ଆତ୍ମହତ୍ୟା, ଆତ୍ମହତ୍ୟା। ଏ ସରକାର ଇସ୍ତଫା ଦେବା ନା ହେଲା, ସରକାର ଇସ୍ତଫା ଦେବା ନା ହେଲା।
ନା ଚଲବା, ନା ଚଲବା, ନା ଚଲବା, ନା ଚଲବା।
ସିକ୍ୟୁରିଟି ପୁରା ଟାଇଟ୍ ତ ଆଜ୍ଞା।
ଏକଲା ଅଛେ, ଯାହା ପାରମି।
ନେତା, ଏତେ ବଡ଼ ନେତା ଆସୁଛନ୍ ଆଉ।
ତମେ କହିଦେଲେ କେମିତି ତ ବଡ଼ ନାଇଁ ଜାନୁ, ସେ ସରକାରର ନଜର ଦି ବଡ଼ ହେବାର କଥା।
ତୁମେ ଦେଖୁଥ, ଇ ଥର ଇ ସରକାର ଝାଡ଼ା ବନ୍ଦ ମୁତା ଜାମ ନା ହେଇଯାଉଛେ ବୋଲେ। ହେଦେ ଆସିଗଲେ ଆମ ନେତା। ଆମ ନେତା ଟେକାର ସৌ, ନେତା ଟେକାର ସৌ।
ତୁମେ କାଇଁ ଏନ୍ତା ହଉଛ ହୋ?
କି ପଇସା ଯାଉଛି ଦେଖମା।
ହଉ, ଶିଖିତ ଆମେ ବି ସେନ ଦିନେ ଏନ୍ତା କର୍ମା।
ଜୟ ମା ନେକେନ ବୁଢ଼ୀ, ଜୟ ମା ସମଲେଇ, ଜୟ ସମ୍ବଲପୁର। ଆପଣ ମାନେ ଦେଖୁଥିବେ ଇ ପଶ୍ଚିମ ଓଡ଼ିଶାକେ କେନ୍ତା ବିନ ବାପର ପୁଅ ଲେଖାଇ ନଚଉଛନ୍ତି। ଆରେ ଆମେ ବି ତ ଗୁଆର ପୁଅ, କେତେ ଦିନ ସହିମା?
ଗାନ୍ଧୀ ବୁଢ଼ାର ଭାଷଣ ଶୁଣବାର୍ କେ କୋଷ କୋଷ ଦୂରୁ ନାଇଁ ଖାଇ ନାଇଁ ପିଇ ଚାଲି ଚାଲି ଆବେ। ଆଗର ସେ ନେତା ନାଇନ କି ସେ ଜନତା ବି ନାଇନ। ଏନ୍ତା ରାଜନୀତି କରବ? ଆମକୁ ଲୋକ ଭିଡ଼ ଦରକାର। ସେମାନେ ପାର୍ଟି ହିସାବେ ଆସୁନ୍ କି ପଇସା ନେଇକରି ଆସୁନ୍, ସେଥି ମତଲବ ନାଇନ। ଏଡ଼େ ବଡ଼ ଘଟଣାଟେ ହେଇଗଲା, ଟିଭି ବାଲା ଗୋଟେ ନାଇଁ।
ଆଜ୍ଞା, ମୁଇଁ ତ ଫୋନ କରି ନେଇଥିଲି, ଆସୁଥିବେ। ହେ ଦେ, ହେ ଦେ, ହେ ଦେ, ଆସିଗଲେ।
କାହିଁ ଯାଇଥିଲା ଏତ୍କି ବେଲ? ତମକୁ ନେତା ଜୁଗବେ କି ତମେ ଆମକୁ ଜୁଗବ?
ଆମେ କାଣା ତମର ଭୁତିଆ ରହ? ତମର ଇ ଚେଲା ଚାମଚାକୁ ଗରମି ଦେଖାବ ହୋ? ତମର ମନକେ ଲାଗଲେ ଆମେ ଆଇମୁ, ନାହେଲେ ଖଟପାରି କରି ଶୁଇମୁ।
ତମର ରେଜିଷ୍ଟ୍ରେସନ ବନ୍ଦ କରିନେମି।
ଏ ପ୍ରକାଶ, ମୁଇଁ ଭୁକେ ମରି ନାଇଁ ଯାଏ, ଇଟା ମୋର୍ ନିଶା ଏ, ପଇସା ନୁହେଁ। ଏ ପ୍ରକାଶ, ଚାଲ ଚାଲ, କ୍ୟାମେରା ବନ୍ଦ କରି ଘର ବସ।
ଏନ୍ତା କେନ୍ତା ପଲେଇଯିବ?
ଅଟକେଇ କରି ଦେଖ।
ହେଉ, ଆମର ଭୁଲ ହେଇଗଲା। ଇ ଯେନ୍ ଆମର ଆନ୍ଦୋଳନଟା ଆରମ୍ଭ କରାଯାଇଛେ, ଏତେ ସମଲି ସହଯୋଗ ଦରକାର। আর ମେନ୍ କରି ତମର ସହଯୋଗ ଦରକାର, ତମର ସହଯୋଗ ଦରକାର।
ଏଛିନି ବୁଝିଲ ତ, ଆମର ଲାଗି ବୋଲି ତମକୁ ଇ ସାରା ରାଜ୍ୟ ଚିହ୍ନିଛନ୍, ହେଲେ ତମର ଲେଖେ ନେତା ଇ ରାଜ୍ୟ ବହୁତ କିନ୍ଦୁଛନ୍। ହଉ ହଉ, ରେଡି ହ, ମୁଇଁ ରିପୋର୍ଟିଂ ଆରମ୍ଭ କରୁଛେଁ। ପ୍ରକାଶ, କ୍ୟାମେରା ଅନ୍ କର। ଆପଣମାନେ ଦେଖିପାରୁଥିବେ ବୟମାନ ଟିକରା ଗାଁ, ଆଉ ହେଟା ହଉଛେ ସେ ଶିବ ମହାକୁଡ଼ର ଘର। ଶିବ ମହାକୁଡ଼ ଯିଏକି ଗତକାଲି ରାତିତି ମହରା ଖାଇ ଆତ୍ମହତ୍ୟା କରିଛନ୍। ଆତ୍ମହତ୍ୟା କାରଣଟା ଫସଲ ହାନି ଆଉ ଋଣ ବୋଝ ବୋଲି ଅନୁମାନ କରାଯାଉଛି। ଆଉ ପୁଲିସ ବି ଲାଶ ନେବାର୍କେ ପହଞ୍ଚି ଯାଇଛନ୍। ହେଲେ ଇ ଗାଁ ତଥା ଇ ଅଞ୍ଚଳର ଲୋକମାନେ ଆର୍ ପଶ୍ଚିମ ଓଡ଼ିଶାର ଛାତ୍ର ସଂଗଠନ ଲାଶକେ ଛାଡ଼ି ନାଇଁ ଦେବା। ଶୁଣା ଯାଉଛି ଯେ ଲାଶକେ 6 ନମ୍ବର ଜାତୀୟ ରାଜପଥ ରଖି ରାସ୍ତା ଜାମ୍ ହେବା। ଇ ବିଷୟ ବିଶେଷ କିଛି ଜାଣବାର ଲାଗି ଆମର ପଶ୍ଚିମାଞ୍ଚଳର ଟାଣୁଆ ନେତା ଶ୍ରୀ ପେକାରୁ ସାହୁଙ୍କୁ ପଚାରି ବୁଝମା। ଆଜ୍ଞା, ଆପଣଙ୍କୁ କେଟିଭି ସ୍ୱାଗତ।
ଧନ୍ୟବାଦ।
ଇ ଆତ୍ମହତ୍ୟାର କାରଣଟା କାଣା?
ଋଣବୋଝ, ଫସଲ ହାନି, ଆର୍ ବି ବହୁତ କାରଣ ଅଛେ।
ଏଥିର୍ ଲାଗି ଦାୟୀ କିଏ?
ଏଥିଲାଗି ସରକାର ହିଁ ଦାୟୀ। ତାଙ୍କର ଚାଷୀ ମାରଣା ନୀତି ଲାଗି ବୋଲି ଆମକୁ ଆଜ ଇ ଦିନ ଦେଖବାର କେ ପଡୁଛେ।
ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କାଣା ହେବା?
ରାସ୍ତା ଜାମ୍, ସବୁ ସରକାରୀ ଅଫିସ ଥି ତାଲା ପଡବା।
ଇଥି ଶିବ ମହାକୁଡ଼ର ପରିବାରକେ କାଣା ମିଲବା?
10 ଲକ୍ଷ ଟଙ୍କା ଆର୍ ଜଣେକେ ଚାକିରି।
ପଶ୍ଚିମାଞ୍ଚଳ ରାଜ୍ୟ ଗଠନ କାଁ କରି ନାଇଁ ପାରବା?
ଇ ନେତା ଆର୍ ଇ ଜନତା ଏକ ହେଇ ନା ପାରବାର।
ଲୋକର ଧାରଣା ସବୁ ନେତା ବିକାୱାନ, କିଏ 20 ଲାଖ ଥି ତ କିଏ 1 କୋଟି ଥି, କିଏ 10 କୋଟି ଥି।
ହଁ, ଇ ହଜାରେ ଲକ୍ଷର ଗୁଟେ ନେତା ବିକ୍ରି ହେଲା ଯେ ଇ ସବୁ ନେତାକେ ବିକାଉ କହବାରଟା ଆପଣଙ୍କର ଭୁଲ ହେ।
ଆପଣ ରାଜନୀତି କାଏଁ କରୁଛନ୍?
ନିଶ୍ଚିତ ଭାବେ ଜନତାର ସେବା କରବାର ଲାଗି।
ଭିତରିଆ ସାରି ଶୁଣବାର୍କେ ପଡୁଛି ଯେ ଆପଣଙ୍କୁ ମନ୍ତ୍ରୀ ପଦ ଅଫର କରାଯାଇଛେ।
ଇ ଆନ୍ଦୋଳନକେ କମଜୋର